ହଜାରେ ଲୋକମାନେ ଜୟପୁରରେ ରହିବାସୀ ଅଛନ୍ତି, ସେମାନେ ଆସିକି ପୋଲିସ ସାଙ୍ଗରେ ଫ୍ରି ଫ୍ଲୋ ଡିସ୍କସନ୍ କରିବେ, ସଜେସନ୍ ଦେବେ, ଯେଉଁ ବି ପ୍ରୋବ୍ଲେମ୍ ଅଛି ସେ ଜଣାଇବେ ଆଉ ସଲ୍ୟୁସନ୍ର ପାର୍ଟ ହେବେ, କ୍ୱେଶ୍ଚନ୍ ବି ଜଣାଇବେ ଆଉ ସଲ୍ୟୁସନ୍ର ପାର୍ଟ ହେବେ। ତା ସାଙ୍ଗରେ ଆମେ ଯେଉଁ ନମ୍ବର, କିଛି ନମ୍ବର ରିଲିଜ୍ କରିଛୁ, ସେ ରହୁଛନ୍ତି, ଆୱେରନେସ୍ ରହୁଛି 112 ନମ୍ବର ରିଲେଟେଡ଼। ତାପରେ ଟାଉନ୍ PS और ସଦର PSର ବି ନମ୍ବର ଆମେ ଯେଉଁ ପବ୍ଲିକ୍ କରିଛୁ। ଆଉ ଗୋଟେ ଯେଉଁ ଏକ୍ସଟ୍ରା ସ୍ପେଶାଲ ହେଲ୍ପଲାଇନ୍ ଆମେ ଆଣ୍ଟି ଏକ୍ସଟର୍ସନ୍ ଦାଦା ବଟିକୁ ନା ଏମିତି ଆମେ ହେଲ୍ପଲାଇନ୍ କରିଛୁ, ସେ ରିଲେଟେଡ଼ ତାର ଆୱେରନେସ୍ ପାଇଁ ଆମେ ଆଜି ଏଇଠି ସମସ୍ତଙ୍କୁ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଆପଣ ଆସନ୍ତୁ ଆଉ ବହୁତ ପ୍ରତିଶତ ଭଲ ଆମେ ପାଇଛୁ। ଜୟପୁର ଆଚାରରେ ଯେଉଁ ବି ପ୍ରୋବ୍ଲେମ୍ ରହୁଛନ୍ତି, ଟ୍ରାଫିକ୍ ରିଲେଟେଡ଼, କ୍ରାଇମ୍, ଜୁଭେନାଇଲ୍ସ, ତା ସାଙ୍ଗରେ ଆଉ ବି ଡିପାର୍ଟମେଣ୍ଟ ରିଲେଟେଡ଼ ଯେଉଁ ବି ଅଛନ୍ତି, ବହୁତ ସଜେସନ୍ ଆସିଥିଲେ। ତ ଆମେ ସେ ଡିପାର୍ଟମେଣ୍ଟକୁ ବି ତାଙ୍କର ଯେଉଁ ସଜେସନ୍ ଆଉ ତାଙ୍କର ଯେଉଁ ରିକ୍ୱେଷ୍ଟ ଥିଲେ, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲେ, ସେ ଆମେ ଜଣାଇଦେଲୁ। ସେ ଉପରେ ଏବେ କିଛି ଆମେ ପଲିସି ଆମେ ବିଲକୁଲ ସଜେସନ୍ ଏବେ ଦେଇଛନ୍ତି ଲୋକମାନେ, ତ ଆମେ କିଛି ବିଚାର ବିମର୍ଶ କରିକି ତା ଉପରେ ବି କିଛି କେମିତି ଆମେ କଣ୍ଟ୍ରୋଲ କରିପାରିବା, କିଛି ପଲିସି ଲେଭେଲ୍ ଡିସିଜନ୍ ଆମେ କେମିତି କରିପାରିବା ଏଜ୍ ପୁରା ଆଞ୍ଚଲ ପାଇଁ, ସେ ଆମେ ଦେଖିବା। ସେ ଆମେ କରିପାରିବା। ଘର ମାଲିକ ଆଉ ଯେଉଁ ବି ଅଛନ୍ତି, ସେ ଟିକେ ନିଜେ ରେସ୍ପନ୍ସିବିଲିଟି ନେଇକି ତାକୁ ଅଗେନଷ୍ଟ ଆମେ ଚେଷ୍ଟା କରିବୁ କି ସେ କଣ୍ଟ୍ରୋଲ କରିପାରିବା। ପେଟ୍ରୋଲିଂ ପାଇଁ ତ ମୁଁ ଆପଣ ସବୁମାନଙ୍କୁ ଆଶ୍ୱସ୍ତ କରିପାରିବି, ଆମେ ବହୁତ ଏକ୍ସହଷ୍ଟିଭ୍ ସିଷ୍ଟମ୍ ଆମେ ଏବେ ଡେଭଲପ୍ କରିଛୁ। ତାର ମୁଁ ନିଜେ ପ୍ରତିଦିନ ତାକୁ ମନିଟରିଂ କରୁଛି ଆଉ 24/7 ଆମେ କେମିତି ସ୍ପଟ୍ସ ବି ଆମେ ଆଇଡେଣ୍ଟିଫାଏ କରିଛୁ ଆଉ ଯେଉଁ ବି ଆମେ କଲ୍ ଆମେ ପାଉଛୁ, ସେ ଉପରେ କାମ କରିକି ଆମେ ସବୁ ଜାଗାରେ ପେଟ୍ରୋଲିଂ କରିବା ପାଇଁ ମୁଁ ଏମିତି ଆଶ୍ୱସ୍ତ କରିବାକୁ ଚାହିଁବି କି ଆମେ 100% ପେଟ୍ରୋଲିଂ କରୁଛୁ। କିନ୍ତୁ ଇଏ ବି ସତ ଅଛି କି 24/7 ତ ଆମେ ସବୁ ଜାଗାରେ ପ୍ରେଜେଣ୍ଟ ରହିପାରିବୁ ନାହିଁ। ସେଥିପାଇଁ ଆମେ ହେଲ୍ପଲାଇନ୍ ନମ୍ବର ବି ଜାରି କରିଛୁ କି ଆମେ ଯଦି ସେଇଠି ନାହିଁ, ଯେଉଁଠି ଆମେ ପେଟ୍ରୋଲିଂ କରିକି ପଳାଇଲା ପରେ ବି କିଛି ହେଉଛି, ତ ଆପଣ ଜଣାଇଦେବେ। ଆମେ 100% ଚେଷ୍ଟା କରିବୁ ତାକୁ ଆମେ ଯେତେ ଆମେ କାର୍ଯ୍ୟ କାମ କରିପାରିବା, ଆମେ ତାକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିବା। ବହୁତ ଆମେ ବଢ଼ିଆ ସଜେସନ୍ ପାଇଛୁ କି ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ସେ ଭିତରେ ଏସ୍ପେଶାଲି ଦୁଇଟା ଜିନିଷ, cyber awareness, cyber crime related awareness ଆଉ ଝିଅମାନଙ୍କ ପାଇଁ, ଯେଉଁମାନେ ୟଙ୍ଗ ପିଲାମାନଙ୍କ ପାଇଁ, ଝିଅ ପୁଅ, କଲେଜ ଗୋଇଂ ଷ୍ଟୁଡେଣ୍ଟସ୍, ତାଙ୍କ ପାଇଁ ଆମେ ଜରୁର ଆଗାମୀ ଦିନରେ କିଛି ଆୱେରନେସ୍ ପ୍ରୋଗ୍ରାମ୍ସ ତାଙ୍କୁ ନେଇକି କେମିତି ଆମେ କାମ କରିପାରିବା, ତାଙ୍କୁ ଆଇନର ବି ଆୱେରନେସ୍ କେମିତି କରିପାରିବା, ଆମେ ତା ଉପରେ ଚେଷ୍ଟା କରିବା। ମେନ୍ ରୋଡ଼ରେ ବି ଆମେ ଏବେ ଯେଉଁ ସଜେସନ୍ ପାଇଛୁ, ଆମେ ଡେଫିନେଟଲି ଏବେ ଆକ୍ଚୁଆଲି ଟ୍ରାଫିକ୍ ବଢ଼ିଯାଉଛି ବହୁତ, ତ ସେଇ ହିସାବରେ ଆମେ କେମିତି କରିପାରିବା ମ୍ୟୁନିସିପାଲିଟି ଆଉ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଟ୍ରାଫିକ୍ ଆଉ ପାର୍କିଂ ଆଉ ଏସବୁ ଆମେ 100% ଚେଷ୍ଟା କରିବା ସେ।
ନାଇଁ, ଏମିତି ମଝିରେ ମଝିରେ ଏମିତି ହେବା କଥା। କାହିଁକି ନା ପବ୍ଲିକ୍ ସବୁବେଳେ ପୋଲିସର ଆକ୍ସେସ୍ କରିପାରେ ନାହିଁ, ସବୁବେଳେ ସେ ପୋଲିସ ଷ୍ଟେସନ୍ ଯିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରେ ନାହିଁ। ତେଣୁକରି ପୋଲିସ ତାଙ୍କ ତରଫରୁ ଯେତେବେଳେ ଡାକିଛନ୍ତି ପବ୍ଲିକକୁ, ବିଭିନ୍ନ ଅନୁଷ୍ଠାନ ବି ଆସିଛନ୍ତି, ତା ସହିତ ଆମେ ବି ଆସିଛୁ। ତେଣୁକରି ଯାହା ଯାହା ସହରର ବା ସହର ପାଖାପାଖି ଯେଉଁ ଗାଁ ସବୁ ଅଛି, ସେଇ ଗାଁର ଯାହା ଯାହା ସମସ୍ୟା ରହିଛି, ସତ କଥା ଯେ ସବୁ ସମସ୍ୟା ପୋଲିସ ସମାଧାନ କରିଦେବ ସେ କଥା ବି ନୁହଁ, କିନ୍ତୁ ଟିକେ ଟିକେ ଯଦି ପ୍ରୟାସ ନ କରିବେ, ଯଦି ଆମର ଅସୁବିଧାଟା ଯଦି ସେମାନେ ନ ଜାଣିବେ, ସେମାନେ ଜାଣୁନାହାନ୍ତି ଏକଥା ବି ନୁହଁ, କିନ୍ତୁ କିଛି କିଛି ଜିନିଷ ସବୁ ଜାଣିବା ଭିତରେ ବି କିଛି କିଛି ଜିନିଷ ରହିଯାଇଥାଏ। ସେଇ ଜିନିଷକୁ ଆମେ ଟିକେ ମନେ ପକାଇ ଦେଉ ଏଇ ଫୋରମ୍ରେ। ତେଣୁକରି ଆମ ପୋଲିସ ସମିତି ଯେଉଁ କରିଛନ୍ତି, ସମସ୍ତଙ୍କୁ ଡାକିଛନ୍ତି, ଏ ପ୍ରକାରର ପ୍ରୟାସ ମଝିରେ ମଝିରେ ହେବା ଦରକାର ଏବଂ ଆମକୁ ମଧ୍ୟ ତାଙ୍କୁ ସହଯୋଗ କରିବା ଦରକାର। ଆମ ସହଯୋଗ ବିନା ପୋଲିସ କିଛି କରିପାରିବ ନାହିଁ। ନାଇଁ, ସେ ଜିନିଷ ବହୁତ ଆଗରେ ଥିଲା ଯେ ପୋଲିସ ଉପରେ ଗୋଟେ ବହୁତ ବଡ଼ ଭୟ ଥିଲା, କିନ୍ତୁ ବର୍ତ୍ତମାନ ସେ ପ୍ରକାର ନାହିଁ। ପୋଲିସ ବହୁତ ଫ୍ରେଣ୍ଡଲି ହେଲେଣି, ପୋଲିସ ବହୁତ ସାହାଯ୍ୟ ବି କରେ। ତେଣୁକରି ପୋଲିସକୁ ଆମେ ସେମିତି ନିନ୍ଦା ଦେଇପାରିବା ନାହିଁ। ହଁ, ଏମିତି କିଛି ଯେଉଁମାନେ କ୍ରାଇମ୍ କରୁଛନ୍ତି, ଯେଉଁମାନେ ମାନେ ଖରାପ କାମରେ ଲିପ୍ତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପୋଲିସକୁ ଭୟ କରିବେ। କିନ୍ତୁ ଆମର ସେଠି ଭୟ କରିବାର କିଛି କାରଣ ନାହିଁ, କାହିଁକି ଆମେ ସାମାଜିକର ସମସ୍ୟାକୁ ଆମେ ପୋଲିସ ଆଗରେ ଦେଉଛେ, ପୋଲିସ ତାଙ୍କ ହିସାବରେ ଯାହା କରିବେ ସେ କରିବେ। ପ୍ରତିଶ୍ରୁତି ତ ନିଶ୍ଚୟ ଭାବରେ ପଜିଟିଭ୍ ମିଳିଛି। ସେମାନେ ସେମାନଙ୍କର ଯେତିକି ଅଛି ଫ୍ୟାସିଲିଟି ବା ତାଙ୍କର ସିଷ୍ଟମ୍ରେ ଯାହା ଅଛି, ଯେତିକି ସମ୍ବଳ ଅଛି, ତାକୁ ଧରିକିରି ସେ ତାଙ୍କର ବ୍ୟବସ୍ଥା କରିବେ, ଶତ ପ୍ରତିଶତ ଚେଷ୍ଟା କରିବେ, କିନ୍ତୁ ଯେତିକି ପାରିବେ ସେତିକି କରିବେ।